ମହାପ୍ରଭୁଙ୍କର ଦେଉଳ ପ୍ରତିଷ୍ଠା ପାଇଁ ହାଣ୍ଡି, ସରା, ରୁଖା, ଦୀପାଳି, ବେଶାଳି, ହାଟୁଆଳି।
ତମ ଶାଳୀ, ମୋ ଶାଳୀ, ତାଙ୍କ ଶାଳୀ।
ମୋ ଶାଳୀ, ତମ ଶାଳୀ।
ଆଉ ତାଙ୍କ ଶାଳୀ।
ଆଙ୍କର ହେଲେ।
ହଁ, ଆଙ୍କର ହେଲେ।
ମୁଁ ଶାଳୀ କଥା କହିନି।
ଆଉ କଣ କହିଲ?
ହାଣ୍ଡି, ସରା, ରୁଖା, ଦୀପାଳି, ବେଶାଳି, ହାଟୁଆଳି।
ହଁ, ବେଶାଳି କହିଲୁ। ଶାଳୀ, ତମ ଶାଳୀ, ତାଙ୍କ ଶାଳୀ, ଆଙ୍କ ଶାଳୀ, ସବୁ ଯାକ ମୁଁ ମିଶେଇ ଦଉଛି।
ତୋ ଶାଳୀ କଥା କଣ କହୁଛୁ?
ବେଶୀ ଟାଇମ ହେଇଗଲାଣି, ଆଉ 2 ଦିନ ଅଛି ତ ମନେ ପଡୁଛି।
ହେଲେ କଣ ଦୀପାଳି ହେଇଛି ନା ନାହିଁ?
ଦୀପାଳି ହେଇଯାଇଛି।
ଦୀପାଳି ହେଇଛି?
ହଁ।
ହଁ, ଆରେ।
ହଁ।
ଭଲ ସଳିତା ଦେଲା ଭଳିଆ ଜାଗା ଛାଡ଼ିଥିବୁ।
ତାକ ସିଏ ସଳିତା ଦବ।
ଆଙ୍କର ସଳିତା।
ଜଡା କାହାର?
ଓ, ତାଙ୍କର ଯୋଡା।
ଆଙ୍କର ଯୋଡା, ଆଙ୍କର ସଳିତା।
ଆଉ ଦୀପାଳି କାହାର?
ଦୀପାଳି ଆମର ଆଉ।
ମହାପ୍ରଭୁଙ୍କର ଦୀପାଳି।
ହଁ।
ହେଲେ ଲଗେଇବ କିଏ?
ତମେ ଲଗେଇଦ, ତମକୁ ତ କିଛି ଇଚ୍ଛା ନାହିଁ ଲଗେଇବାକୁ।
ହଁ, ଦୀପାଳି ମୁଁ ଲଗେଇବି?
ହଁ।
କାହିଁ, ତମେ ତିଆରି କରୁଛ, ତମେ ଲଗଉନ?
ନାଇଁ, ଆମକୁ ମଣିମାର ମନା କରିଛନ୍ତି।
ହଁ, ଦୀପାଳିରେ ନିଆଁ ମାରିବନି?
ନାଇଁ।
ସତେ କି?
ସେବକ ଲଗେଇବେ।
ତେବେ କାର୍ଯ୍ୟ ଲଗେଇଦବା।
ହଁ।
ଆହେ ଋଷିପୁତ୍ରେ, ତେମେ ମଣିମାଙ୍କର ହୁକମ ହେଲା, ଦଣ୍ଡ ଶେଷ ଉଠ। ଆହେ ଋଷିପୁତ୍ରେ।
ହଁ।
ତୁମ୍ଭେମାନେ ସବୁ କୁଆଡେ ଆସିଲ?
ହରଗୌରୀଙ୍କ ସେବା କରିବା ପାଇଁ।
ହରଗୌରୀଙ୍କ ସେବା କରିବା ପାଇଁ।
ହଁ।
ତେବେ ହରଗୌରୀଙ୍କର ହୁକମ ହେଲା, ତାଙ୍କର ମନ୍ଦିର ପ୍ରତିଷ୍ଠା ପାଇଁ ଜଳର ଆବଶ୍ୟକତା ରହିଛି, ଗୋଟେ କୂଅ ଗୋଟେ ଖୋଳା ହବ।
ଭୋଗିବୁ।
ଆହୁରି ଭୋଗ କରିବ?
ହଁ।
ଦୋଷ ଦଣ୍ଡ ହେଇନି?
ହେଇନି।
ତେବେ ମଣିମାଙ୍କର କମଳା ତାଙ୍କର ଦେଉଳ ପ୍ରତିଷ୍ଠା ପାଇଁ ହାଣ୍ଡି, ସରା, ରୁଖା, ଦୀପାଳର ଆବଶ୍ୟକ ରହିଛି। ତେବେ ଚଞ୍ଚଳ ଘଡେଇକିରି ଆଣ।
ଭାଙ୍ଗିଲା କି?
ହଁ, ସେଠି ଥାଅ, ହଁ, ସେଠି ଥାଅ। ଆଗକୁ ଯାଉନୁ, ଆଗକୁ ଯା।
କେତେ ଦିନ ହେଲା ଗ୍ରୀସିଂ କରାହେଇନଥିଲା, ଭାଙ୍ଗିଲା। ହଁ।